ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ପିଏମ୍ ମୋଦି ଏହି ମାସରେ ଗସ୍ତ କରିପାରନ୍ତି ଆମେରିକା। ବାଇଡେନଙ୍କ ସହ ଚୀନ, ଆଫଗାନିସ୍ତାନକୁ ନେଇ କରିବେ ଆଲୋଚନା। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ପୁରା ରିପୋର୍ଟ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେପ୍ଟେମ୍ବରର ଶେଷ ସପ୍ତାହରେ ଆମେରିକା ଗସ୍ତରେ ଯାଇପାରନ୍ତି। ମିଡିଆ ରିପୋର୍ଟ ଅନୁଯାୟୀ, ଏହି ସମୟ ମଧ୍ୟରେ ସେ ୱାଶିଂଟନ ଡିସି ଏବଂ ନ୍ୟୁୟର୍କ ଯାତ୍ରା କରିବେ। ରାଷ୍ଟ୍ରପତି ଜୋ ବାଇଡେନ ଚଳିତ ବର୍ଷ ଆରମ୍ଭରେ କାର୍ଯ୍ୟଭାର ଗ୍ରହଣ କରିବା ପରେ ଏହା ପିଏମ୍ ମୋଦିଙ୍କ ପ୍ରଥମ ଆମେରିକା ଗସ୍ତ ହେବ। ବର୍ତ୍ତମାନ ପିଏମ୍ ମୋଦିଙ୍କ କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇସାରିଛି। ଯଦି ସବୁକିଛି ଠିକ୍ ରହେ, ତେବେ ସେ 22ରୁ 27 ସେପ୍ଟେମ୍ବର ମଧ୍ୟରେ ଆମେରିକା ଗସ୍ତରେ ଯିବେ। ତେବେ ପ୍ରଧାନମନ୍ତ୍ରୀ ମୋଦି ଓ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ମଧ୍ୟ ପ୍ରଥମ ଥର ମୁହାଁମୁହିଁ ହେବେ। ଏହା ପୂର୍ବରୁ ଏହି ଉଭୟ ନେତା ଭର୍ଚୁଆଲ ଶିଖର ସମ୍ମିଳନୀରେ ଅତି କମ୍ରେ ତିନିଥର ସାକ୍ଷାତ କରିସାରିଛନ୍ତି। ଚଳିତ ବର୍ଷ ମାର୍ଚ୍ଚରେ କ୍ୱାଡ ଶିଖର ସମ୍ମିଳନୀରେ ମଧ୍ୟ ଦୁହେଁ ପ୍ରଥମେ ସାକ୍ଷାତ ହୋଇଥିଲେ। ଏହାପରେ ଉଭୟ ଏପ୍ରିଲ ମାସରେ ଜଳବାୟୁ ପରିବର୍ତ୍ତନ ସମ୍ମିଳନୀରେ ସମୟରେ ଭେଟିଥିଲେ। ଶେଷଥର ପାଇଁ ଏହି ଦୁଇ ନେତାଙ୍କୁ ଚଳିତ ବର୍ଷ ଜୁନ୍ ମାସରେ ଜି-7 ବୈଠକରେ ଦେଖିବାକୁ ମିଳିଥିଲା। ଜି-7 ସମୟରେ ମୋଦି ବ୍ରିଟେନରେ ଜୋ ବାଇଡେନଙ୍କୁ ଭେଟିଥାନ୍ତେ, କିନ୍ତୁ ଭାରତରେ କରୋନାର ଦ୍ୱିତୀୟ ଲହର ଯୋଗୁଁ ମୋଦି ବ୍ରିଟେନ ଯାଇପାରିନଥିଲେ। ତେବେ 2 ବର୍ଷ ପରେ ମୋଦିଙ୍କର ଗସ୍ତ। ଆଫଗାନିସ୍ତାନର ଦ୍ରୁତ ପରିବର୍ତ୍ତନଶୀଳ ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଗସ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଭେଟିବା ବ୍ୟତୀତ ସେ ଆମେରିକା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ ବୋଲି ଆଶା କରାଯାଉଛି। ସେପ୍ଟେମ୍ବର 2019ରେ ମୋଦି ଶେଷଥର ପାଇଁ ଆମେରିକା ଗସ୍ତ କରିଥିଲେ, ଯେତେବେଳେ ତତ୍କାଳୀନ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହାଉଡି ମୋଦି ଇଭେଣ୍ଟକୁ ସମ୍ବୋଧିତ କରିଥିଲେ। ଏହା ରହିବ ବୈଠକର ଏଜେଣ୍ଡା। ତେବେ ବିଶ୍ୱାସ କରାଯାଉଛି ଯେ ଏହି ଗସ୍ତ ସମୟରେ ଉଭୟ ପକ୍ଷ ଭାରତ ପ୍ରଶାନ୍ତ ମହାସାଗରର ଏକ ଉଚ୍ଚାଭିଳାଷ ଏଜେଣ୍ଡା ଉପରେ ଆଲୋଚନା କରିପାରନ୍ତି। ଚୀନ ଉଭୟ ଦେଶର ଚିନ୍ତା ବଢ଼ାଇଛି। କୁହାଯାଉଛି ଯେ ମୋଦିଙ୍କ ଗସ୍ତ ସମୟରେ ୱାଶିଂଟନରେ କ୍ୱାଡ ନେତାଙ୍କ ଶିଖର ସମ୍ମିଳନୀ ମଧ୍ୟ ଯୋଜନା କରାଯାଉଛି। କିନ୍ତୁ ଜାପାନର ପ୍ରଧାନମନ୍ତ୍ରୀ ୟୋଶିହିଡେ ସୁଗାଙ୍କ ଇସ୍ତଫା ପରେ ଏହି କାର୍ଯ୍ୟକ୍ରମ କିଛିଟା ବଦଳି ଯାଇଛି। ସୂଚନା ଅନୁସାରେ, ବ୍ୟକ୍ତିଗତ ଶିଖର ସମ୍ମିଳନୀରେ କ୍ୱାଡ ନେତାଙ୍କ ବୈଠକ ହେବାର କମ୍ ଆଶା ରହିଛି। କିନ୍ତୁ ମୋଦି ଏବଂ ଜୋ ବାଇଡେନ ବ୍ୟକ୍ତିଗତ ଭାବେ ଯୋଗ ଦେଉଥିବା ବେଳେ ଅଷ୍ଟ୍ରେଲିଆର ସ୍କଟ୍ ମୋରିସନ ଓ ଜାପାନର ସୁଗା ଭର୍ଚୁଆଲରେ ଯୋଗଦାନ କରିପାରନ୍ତି। ଏଜେଣ୍ଡା ଉପରେ ହେବ ଏହି କଥାବାର୍ତ୍ତା। ଇଂରାଜୀ ଖବରକାଗଜ ଇଣ୍ଡିଆନ୍ ଏକ୍ସପ୍ରେସ୍ ଅନୁଯାୟୀ, ପ୍ରଧାନମନ୍ତ୍ରୀଙ୍କ ଏଜେଣ୍ଡାକୁ ରୂପ ଦେବା ପାଇଁ ବୈଦେଶିକ ସଚିବ ହର୍ଷ ବର୍ଦ୍ଧନ ଶ୍ରିଙ୍ଗଲା ୱାଶିଂଟନରେ ବାଇଡେନ ପ୍ରଶାସନର ବରିଷ୍ଠ ଅଧିକାରୀଙ୍କୁ ଭେଟିଛନ୍ତି। ଏହି ସମୟରେ ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ ଓ ଡେପୁଟି ସେକ୍ରେଟାରୀ ୱେଣ୍ଡି ସେରମାନ ମଧ୍ୟ ଏଥିରେ ସାମିଲ ହୋଇଥିଲେ। କୁହାଯାଉଛି ଯେ ରଣନୀତିକ ଦ୍ୱିପାକ୍ଷିକ ସମ୍ପର୍କ ଉପରେ ସେମାନଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି ଓ ଆଫଗାନିସ୍ତାନର ସାମ୍ପ୍ରତିକ ପରିସ୍ଥିତି ଉପରେ ମଧ୍ୟ ଆଲୋଚନା କରାଯାଇଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ପିଏମ୍ ମୋଦି ଏହି ମାସରେ ଗସ୍ତ କରିପାରନ୍ତି ଆମେରିକା। ବାଇଡେନଙ୍କ ସହ ଚୀନ, ପାକିସ୍ତାନକୁ ନେଇ କରିବେ ବଡ଼ ଆଲୋଚନା। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ସେ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।